Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education, political science, sociology ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ଆଲୋଚନା କରିସାରିଛି। ଓ +2ରେ ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେଉଁ ଆମର RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia grammar, current affair, GK, computer ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
କ୍ୱେଶ୍ଚନ୍ ନମ୍ବର 1, ଶ୍ରୀମଦ୍ ଭାଗବତର ଲେଖକ କିଏ? ଶ୍ରୀମଦ୍ ଭାଗବତକୁ ଲେଖିଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ, ଅପସନ୍ ସି। ନେକ୍ସଟ, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଓଡ଼ିଆରେ ଆମର ମହାଭାରତ ଲେଖିଛନ୍ତି ଅତିବଡ଼ି ସରି, ଅପସନ୍ ବି, ଆଦିକବି ସାରଳା ଦାସ। ନେକ୍ସଟ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଲକ୍ଷ୍ମୀ ପୁରାଣ ଲେଖିଛନ୍ତି କିଏ? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍, ଲକ୍ଷ୍ମୀ ପୁରାଣ ଲେଖିଛନ୍ତି ଆମର ବଳରାମ ଦାସ। ନେକ୍ସଟ, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ, ଅପସନ୍ ଏ। ନେକ୍ସଟ, ମାଳିକାର ଲେଖକ କିଏ? ମାଳିକାର ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ନେକ୍ସଟ, ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣର ଲେଖକ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ନେକ୍ସଟ, ଦାଣ୍ଡି ରାମାୟଣର ଲେଖକ କିଏ? ଦାଣ୍ଡି ରାମାୟଣର ଲେଖକ ହେଉଛନ୍ତି ବଳରାମ ଦାସ। ନେକ୍ସଟ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ବନ୍ଦୀର ଆତ୍ମକଥାର ଲେଖକ କିଏ? ବନ୍ଦୀର ଆତ୍ମକଥାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ରଚୟିତା କିଏ? ଲାବଣ୍ୟବତୀର ରଚୟିତା, କ୍ୱେଶ୍ଚନ୍ ନମ୍ବର 10, ଲାବଣ୍ୟବତୀର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ରାମକୃଷ୍ଣ ନନ୍ଦ। ନେକ୍ସଟ, ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଲେଖକ କିଏ? କାଳିଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଲେଖକ କିଏ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ କ'ଣ ନା ମାଟିର ମଣିଷ। ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି ମାଟିର ମଣିଷ, ଅପସନ୍ ସି। ନେକ୍ସଟ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ? ଆମର ଜାନକୀ ବଲ୍ଲଭ ପଟ୍ଟନାୟକ କେଉଁ ପୁସ୍ତକ ଲେଖିଛନ୍ତି ନା ସିନ୍ଧୁ ଉପତ୍ୟକା, ଅପସନ୍ ଏ। ନେକ୍ସଟ, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ପୁସ୍ତକର ଲେଖକ କିଏ? ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ପୁସ୍ତକର ଲେଖକ ହେଉଛି ଅପସନ୍ ବି, ଆଦିକବି ସାରଳା ଦାସ। ନେକ୍ସଟ, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଅମୃତର ସନ୍ତାନ ପୁସ୍ତକର ଲେଖକ, ଏଇଟା HW ରହିଲା, ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ, ଭାରତୀୟ ସ୍ମୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ? ଭାରତୀୟ ସ୍ମୃତି ଓ ଭଗବତ ଗୀତା ପୁସ୍ତକର ଲେଖକ ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି, ଅପସନ୍ ଡି। ନେକ୍ସଟ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଅଭିଶପ୍ତ ଗନ୍ଧର୍ବର ଲେଖକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ, ଅପସନ୍ ଏ। ନେକ୍ସଟ, ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି, ଅପସନ୍ ଡି। ନେକ୍ସଟ, ମୁଦ୍ରା ରାକ୍ଷସର ଲେଖକ କିଏ? ମୁଦ୍ରା ରାକ୍ଷସର ଲେଖକ ହେଉଛନ୍ତି ବିଶାଖା ଦତ୍ତ, ଅପସନ୍ ଏ। ନେକ୍ସଟ, ମେଘଦୂତର ଲେଖକ କିଏ? ମେଘଦୂତର ଲେଖକ ହେଉଛନ୍ତି ଆମର କାଳିଦାସ, ଅପସନ୍ ବି। ନେକ୍ସଟ, ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ନେକ୍ସଟ, ପଞ୍ଚତନ୍ତ୍ରର ଲେଖକ କିଏ? ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। ନେକ୍ସଟ, ରାମଚରିତ ମାନସର ଲେଖକ କିଏ? ନା ରାମଚରିତ ମାନସର ଲେଖକ ହେଉଛନ୍ତି ତୁଳସୀ ଦାସ। ନେକ୍ସଟ, ବାବରନାମା ବା ତୁଜୁଇ ବାବରୀ କିଏ ଲେଖିଥିଲେ? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେଉଛି ବାବର, ଅପସନ୍ ବି। ନେକ୍ସଟ, ହୁମାୟୁନ ନାମା କିଏ ଲେଖିଥିଲେ? ହୁମାୟୁନ ନାମା ଲେଖିଥିଲେ ଆମର ଗୁଲବଦନ ବେଗମ। ନେକ୍ସଟ, ଆକବରନାମା ଆଇନ ଇ ଆକବରୀ କିଏ ଲେଖିଥିଲେ?
ଏ ପୁସ୍ତକ ଲେଖିଥିଲେ ଆମର ଆକବରନାମା ବା ଆଇନ ଇ ଆକବରୀ ଲେଖିଥିଲେ କିଏ? ଆମର ଅବୁଲ ଫଜଲ। ନେକ୍ସଟ, ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? ଲୀଳାବତୀ ଲେଖିଥିଲେ ଆମର ଭାସ୍କରାଚାର୍ଯ୍ୟ। ଏବେ ଦେଖିବା ଆମର ଯେଉଁ ଉତ୍କଳମଣି ଉପାଧି କାହାକୁ ଦିଆଯାଇଥିଲା? ଉତ୍କଳମଣି ଉପାଧି ଦିଆଯାଇଥିଲା ଆମର ଗୋପବନ୍ଧୁ ଦାସଙ୍କୁ। ଉତ୍କଳର ଗୌରବ ଉପାଧି ଦିଆଯାଇଥିଲା ମଧୁସୂଦନ ଦାସ। ନେତାଜୀ ଉପାଧି ଦିଆଯାଇଥିଲା ସୁଭାଷ ଚନ୍ଦ୍ର ବୋଷ। ଉତ୍କଳ କେଶରୀ ଉପାଧି ଦିଆଯାଇଥିଲା ହରେକୃଷ୍ଣ ମହତାବ। ଆଦିକବି ଉପାଧି ଆମର ସାରଳା ଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ ବଳଦେବ ରଥ। ବ୍ୟାସକବି ଫକୀରମୋହନ ସେନାପତି। ଏଠି ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଉତ୍କଳ ଭାରତୀ। ଉତ୍କଳ ଭାରତୀ କିଏ? ଆମର କୁନ୍ତଳା କୁମାରୀ ସାବତ। କର୍ମବୀର ଗୌରୀଶଙ୍କର ରାୟ, କବିଶେଖର ଚିନ୍ତାମଣି ମହାନ୍ତି, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କିଶୋର କବି ଶ୍ୟାମସୁନ୍ଦର ଦାସ, କଳାନିଧି ବାଞ୍ଛାନିଧି ଶତପଥୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ଆଉ ଦୁଇ ଜଣ ଆମର ଜାତୀୟ କବି ହେଉଛି ବୀରକିଶୋର ଦାସ, ପ୍ରେମିକ କବି ହେଉଛି ମାୟାଧର ମାନସିଂହ। ବିଦଗ୍ଧ କବି ଆମର ଅଭିମନ୍ୟୁ ସାମନ୍ତସିଂହାର, ସନ୍ଥ କବି ଭୀମ ଭୋଇ, ବାଣୀକଣ୍ଠ ଆମର ନିମାଇଁ ଚରଣ ଚନ୍ଦନ, ଆମର ଗଣକବି ହେଉଛନ୍ତି ବୈଷ୍ଣବ ପାଣି, ଗୀତ କବି ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ନେକ୍ସଟ, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଅତିବଡ଼ି ଜଗନ୍ନାଥ ଦାସ, ଆମର ଭୂମିପୁତ୍ର ବିଜୁ ପଟ୍ଟନାୟକ, ପଲ୍ଲୀ କବି ନନ୍ଦକିଶୋର ବଳ, ଗାଥା କବି ଗୋଦାବରୀଶ ମିଶ୍ର, ନାରୀ କବି କୁନ୍ତଳା କୁମାରୀ ସାବତ, ଆମର ନାରୀ କବି କୁନ୍ତଳା କୁମାରୀ ସାବତ, କୋକିଳ କବି ଆମର କୋକିଳ କବି ଭଗବାନ ପତି, ଆମର ବ୍ୟଙ୍ଗ କବି ଆମର ଗୋଦାବରୀଶ ମହାପାତ୍ର, କବିରାଜ ରବି ସିଂହ, କବିରତ୍ନ ପୁରୁଷୋତ୍ତମ ମିଶ୍ର, କବିଭୂଷଣ ଗୋପୀନାଥ ପାତ୍ର, କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ।